ମିଶନ ଇଦଗାହରେ ଆପଣଙ୍କୁ ସ୍ୱାଗତ। ପବିତ୍ର ଇଦଗାହକୁ କିଛି ଖଳ ପ୍ରକୃତିର ଲୋକମାନେ ପ୍ରତିଦିନ ଅଳିଆ କରୁଛନ୍ତି। ବସ୍ତି ମୁରବୀ ସେମାନଙ୍କୁ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଜୋର ଜବରଦସ୍ତି ଅଳିଆ ଆଣି କବରସ୍ଥାନରେ ପକାଉଛନ୍ତି। ଅଳିଆ କରୁଥିବା ବ୍ୟକ୍ତିମାନଙ୍କୁ ଟିକିଏ ବି ଲାଜ ଲାଗୁନି କି ପବିତ୍ର ସ୍ଥାନର ଚିନ୍ତା ନାହିଁ। ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦର୍ପଡ଼ା କାଠ ଭଳି କାର୍ଯ୍ୟ କରୁଛନ୍ତି ଏମାନେ। ଲଜ୍ଜା ସରମର ସବୁ ସୀମା ଟପି ଯାଇଛନ୍ତି। କବରସ୍ଥାନର ପାଚେରୀର ଗୋଟିଏ ପଟେ ଅଳିଆ ଗଦା, ଆଉ ଗୋଟିଏ ପଟେ ଆବର୍ଜନା ପାଣିର ନାଳି। ଆଉ କେଉଁଠି ଗୋବର ଘଷି। ଗୋବର ଘଷି ବ୍ୟବହାର କରିବା କ'ଣ ମୁସଲମାନ ଲୋକ ଭଲ ଭାବରେ ଜାଣିଛନ୍ତି। ଇଦ୍ ପର୍ବ ପାଇଁ ସାହିରେ ଲିଚୁ ଲାଇଟ୍, ଲାଇଟ୍ ଗେଟ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ କବରସ୍ଥାନର ସୁରକ୍ଷା ପାଇଁ ଯୁବପିଢ଼ିଙ୍କୁ ନା ଚିନ୍ତା ଅଛି ନା ମୁରବୀଙ୍କୁ। ଲାଗୁଛି ସତେ ଯେମିତି ଆକାଶରୁ ଦେବଦୂତ ଆସି ଏହାର ସୁରକ୍ଷା କରିବେ। ଏବେ ବି ସମୟ ଅଛି, ପବିତ୍ର ସ୍ଥାନର ସୁରକ୍ଷା କର, ନହେଲେ ଉପରବାଲା ଏହି ପବିତ୍ର ସ୍ଥାନ ତୁମଠାରୁ ଛଡ଼ାଇ ନେବେ। ସେତେବେଳେ ତାରା ଗଣୁଥିବା ବସି। ସଚେତନ ସାମାଜିକ ଗଣମାଧ୍ୟମ ହିସାବରେ ସଚେତନ କରାଇବା ଆମ କାମ, ସୁରକ୍ଷା ଦେବା ଆପଣଙ୍କର। ଅପଡେଟ୍ ଖବର ପାଇଁ ଏନ୍କେ ମିଡିଆ ଦେଖୁଥାନ୍ତୁ।